ଚାଲ ସର୍ବେ ଚାଲ ଏବେ ଉଦ୍ୟାନ ବୁଲିବା। ଚାଲ ସର୍ବେ ଚାଲ ଏବେ ଉଦ୍ୟାନ ବୁଲିବା। ଉଦ୍ୟାନରେ ବୁଲି ସର୍ବେ, ଉଦ୍ୟାନରେ ବୁଲି ସର୍ବେ, ଆନନ୍ଦ ହୋଇବା ଯେ, ଆନନ୍ଦ ହୋଇବା।
ସର୍ବତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନବଧି ମହାସଖୀ, ବନବଧି ମହାସଖୀ, ଗର୍ଭବାଦ ହେଲା ହେ, ଗର୍ଭବାଦ ହେଲା। ଆସକତି ବସିଣଲା ଗଙ୍ଗତରୁ ତଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବିକଳେ ହେ, ଅତ୍ୟନ୍ତ ବିକଳେ।
ଶୁଣି ବାଲ୍ମୀକ ଜାତି, ଶୁଣି।
ଶୁଣି ବୋଲ ହେ ଧନ୍ୟ ଧନ୍ୟ ରଘୁରାମ। ଶୁଣି ବାଲ୍ମୀକ ଯତି ମିଳିଲେ ବହନ, ମନ୍ତ୍ରପୂତ ପାଣି ନେଇଦେଲେ ତପୋଧନ।
ତାହା ଗର୍ଭକୁ କ୍ଷେପିଲେ, ଲବଙ୍ଗଲତା ତୋରି ଯାଇ ପ୍ରବେଶିଲେ।
ଲବଙ୍ଗଲତାର କୋଳେ ଯାଇ ପ୍ରବେଶିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ।
ଶୁଣ ଶୁଣ ହେ ପିଅର, ସୀତା ବୋଇଲେ, ଶୁଣ ଶୁଣ ହେ ପିଅର, ଆଉ କାହିଁ ପାଇବି ଟଙ୍କା ହୁଏ ମୋର।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ।
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ।
ଆଉ ଏକ ପୁତ୍ର ଜନ୍ମ ହୋଇଲା ଭଲେ। ନନ୍ଦନ ନରେନ୍ଦ୍ର ଏହା ଗୀତରେ ଭଣିଲେ। ଦେଖି ବାଲ୍ମୀକ ଯତି ଆନନ୍ଦ ହୋଇଲେ, କରତାଳି ଦେଇ ସେହୁ ଆନନ୍ଦେ ନାଚିଲେ। ଆରେ ମା, ଆଜି ବହୁତ ଖୁସିରେ ମା, ତୋହରି କୋଳରୁ ଦୁଇଟି ସନ୍ତାନ ଜନ୍ମ ନେଲେ। ନିଶ୍ଚୟ ମା, ନିଶ୍ଚୟ ତୋ ପୁତ୍ରମାନଙ୍କର ନାମକରଣ କରିବା। ଦେଖି ଆଣିଲୁ ମା, ଆଣିଲୁ ସେ ପୁତ୍ରକୁ। ଆରେ ତୁ ନେଇଯା, ତୁ ନେଇଯା, ତୁ ନେଇଯା। ଆରେ ମା, ଏ ପୁତ୍ରଟି ଲବଙ୍ଗଲତା କୋଳରେ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି ଲବ। ଏ ହେଉଛି ବଡ଼ରେ ମା। ଆରେ ମା, ଧରିଲୁ ମା, ଧରିଲୁ, ଧରିଲୁ। ଦେଖି ଆଣିଲୁ ମା, ଆଣିଲୁ ସେ ପୁତ୍ରକୁ। ଆରେ ମା, ଆରେ ଦେଖୁଛୁ କେତେ ଜୋରେ ଚିଲ୍ଲଉଛି। ଆଉ ଏ ପୁତ୍ରଟି କୁଶମନ୍ତ୍ର ପାଣି ପିଇ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି କୁଶ, ଏ ହେଉଛି ସାନରେ ମା। ଆରେ ମା ଧଲୁ, ମା ଧଲୁ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଏକ ଦିନେ ସୀତା ତୋର ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର। ମୋ ଆଶ୍ରମେ ଜନ୍ମ ନେଲେ ଦୁଇଟି କୁମର। ତୋର ପୁତ୍ର ହେବେ ମାତା ମହାଧନୁଧର, ତିନି ପୁରେ ଜିଣିବାକୁ କେହୁ ନାହିଁ ବୀର। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ, ଅମଙ୍ଗଳ ଆଜି ଘରେ ହରିଲେ। ଆରେ ମା, ତୋ ପୁତ୍ରଙ୍କ ନାମକରଣ ହେଇଗଲା। ଆଜି ଯାହା ପାଇଁ ଏତେ ବଡ଼ ଆୟୋଜନ ହେଇଛି, ତାର ତ ନାମକରଣ କରିବା ନା? ଓ ଶୁଣନ୍ତୁ ହେ ସୁଜ୍ଞଜନ,